ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛେ ଏସପି ବଲାଙ୍ଗିରିଆ। ଆଉ ଏସପି ବଲାଙ୍ଗିରିଆରେ ଆଜି ହନୁମାନ ଜୟନ୍ତୀ ପାଳନ କରାଯାଉଛେ। ଆଉ ବଲାଙ୍ଗୀର ଧୁମଧାମରେ ସବୁ ଜାଗାରେ, ଯେନ୍ ଜାଗାରେ ଦେଖମା ଆଜି ବଲାଙ୍ଗୀର ସବୁ ଜାଗାରେ ଆଜି ଧୁମଧାମରେ ପାଳନ ହଉଛେ। ଆଉ ସେ ଉଦୟ ଆମେ ଦେଖମା ଆଜି ଆମର ଚିମିନିଭାଟି ଏରିଆରେ ଅଛେ, ଯେନ୍ ବାଇପାସ୍ ରୋଡ ଯାଇଛେ, ସେନେ ବି ଆଜି ବହୁତ ଧୁମଧାମରେ ପଣା ସଂକ୍ରାନ୍ତି ପାଳନ କରାଯାଉଛି। ଆଜି ହନୁମାନ ଜୟନ୍ତୀ କେ ପଣା ସଂକ୍ରାନ୍ତି ବି କହେସନ୍। ଭାଇ ନମସ୍କାର।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ନାଁଟା?
ଦୁର୍ଗା କୁମାର ରଜକ।
ଆଚ୍ଛା, ଏଇ ଯେନ୍ ଜାଗାରେ ଆଜି ହଉଛେ ଆମର ହନୁମାନ ଜୟନ୍ତୀଟା, ଜାଗାଟା କାଣା?
ଏଟା ଚିମିନିଭାଟି ବାଇପାସ୍ ରୋଡ ଅଛି ଆମର। ଦୀର୍ଘ 4 ବର୍ଷ ହେଲାଣି ଧୁମଧାମରେ ଆମର ପୂଜା କରାହଉଛି ଏଇ ଜାଗାରେ।
ହଁ ହଁ
ଆଉ ଆମର ପୂଜାଟା 3 ଦିନ ଧରିକି ରଖା ହଉଛି।
3 ଦିନ ଭାଇ କେମିତି କଣ କରାଯାଉଛେ?
3 ଦିନ। ପ୍ରଥମ ଦିନରେ କଳସ ଯାତ୍ରା କରାହଉଛି। ଦ୍ୱିତୀୟ ଦିନରେ ଆମର ସୁନ୍ଦରକାଣ୍ଡ ହଉଛି।
ଆଜି ଯେନ୍ଟା ହଉଛେ।
ଆଜି ଯୋଉଟା ଆମର ସୁନ୍ଦରକାଣ୍ଡ ହଉଛି।
ଆଉ ଆସବାର କାଲି କାଣା କରାହେବା?
କାଲି ଅଛି ଆମର ବୈଠକି।
ବୈଠକି, ଆଚ୍ଛା, ବହୁତ ବଢିଆ। ମାନେ 3 ଦିନ ଧରିକିରି ମାନେ ଭାଇମାନେ ଏତେ ମାନେ ମହା ଆୟୋଜନରେ କରୁଛନ୍, ବହୁତ ଖୁସିର କଥା। ଭାଇ, କାଣା କହିବେ? କେନ୍ତା ଲାଗୁଛେ?
ବହୁତ ଖୁସି ଲାଗୁଛି। ଚିମିନିଭାଟିରେ ଏତେ ବଡ଼ ବଡ଼ ପ୍ରୋଗ୍ରାମ ମାନେ ହଉଛେ, ବହୁତ ଖୁସି ଲାଗୁଛେ।
ଆଉ ମାନେ ତମର ଆୟୋଜକ ମଣ୍ଡଳୀ କି କାଣା କହିବ?
କାଣା କହମୁ, ଏଇଟା ମନ୍ଦିର ଟିକେ ହେତା ବୋଲେ ଟିକେ ଭଲ ହେତା ପ୍ରଶାସନ କେ।
ପ୍ରଶାସନ କେ କହନ୍, ମନ୍ଦିର ଲାଗି କହମା ପ୍ରଶାସନକୁ ନାଇଁ ଆଜ୍ଞା?
ହୁଁ।
କେତେ ଲୋକ ଆସିଛନ୍ ଆଜି?
600ରୁ 700 ଜଣ ହେବେ।
600ରୁ 700 ଲୋକ। ମାନେ ପ୍ରସାଦ ସେବନ ବ୍ୟବସ୍ଥା ବି ହେଇଛି?
ପ୍ରସାଦ ସେବନ ବ୍ୟବସ୍ଥା ହେବ। ଏଟା ଟେବୁଲ ଫେବୁଲ ଲାଗଲାନ, ଦେଖିପାରୁଥିବେ।
ବହୁତ ବଢିଆ, ବହୁତ ବଢିଆ।
ଭିତରେ ସବୁ ରନ୍ଧା ରନ୍ଧି ହଉଛି ସବୁ।
ପଣା ବି ଗୋଳା ହେଇଥିଲା?
ପୁରା ପଣା ଅଛି ତାହେଲେ ବହୁତ।
ପଣା ଅଛି ତାହେଲେ, ନାଇଁ କି?
ସନ୍ଧ୍ୟା ତକ ଅଛି ପୁରା।
ଆଉ କାଲି ମୁଇଁ ସନ୍ଧ୍ୟାରେ ଦେଖିଲି ବି ବହୁତ ବଢିଆ ମାନେ ରାଲି ବି ହଉଥିଲା।
ରାଲି ବି ହଉଥିଲା, କଳସ ଯାତ୍ରା ଯୋଉଟା।
ଯେନ୍ଟା କି ମୁଇଁ ଦେଖିଲି କଳସ ଯାତ୍ରା ଯେ ହିସାବରେ ହଉଥିଲା, ସେଥିଲାଗି ତ କେନ୍ ଜାଗାରେ ହଉଛେ ବୋଲି ମୁଇଁ ପଚାରିଥିଲି ବି ଆପଣଙ୍କୁ।
ଠିକ ସାର୍।
ନାଇଁ?
ଏଟା 3 ଦିନ ତ କଣ୍ଟିନ୍ୟୁ ଅନ୍ନ ଭୋଗ ବି ଷ୍ଟାର୍ଟ ହବା।
3 ଦିନ?
ପୁରା 3 ଦିନ କଣ୍ଟିନ୍ୟୁ।
ଆଚ୍ଛା, ବହୁତ ବଢିଆ, ଧନ୍ୟବାଦ ଭାଇ। ଆଚ୍ଛା, ନାଁଟା କାଣା?
ଅରୁଣ କୁମାର ନାୟକ।
ଧନ୍ୟବାଦ।
ସାର୍।
ଦର୍ଶକ ବନ୍ଧୁ, ଯେନ୍ତା କି ଆପଣ ଦେଖୁଛନ୍, ଭାଇମାନେ କହିଲେ ଆମର ଚିମିନିଭାଟି ପଡ଼ାରେ ଯେନ୍ ଜାଗାରେ ସୁନ୍ଦରାକାଣ୍ଡ ଆମର ପଛାଡ଼େ ହଉଛେ, ଠିକ ହେ, ସୁନ୍ଦରାକାଣ୍ଡ ବି ହଉଛେ।
ଆଜ୍ଞା, ଏଇଟା ଆମର ନ୍ୟୁ ରୋଲ ପୂଜା କମିଟି ହନୁମାନ ଭଗବାନଙ୍କର 4 ବରଷ ହେଲା ଏଇଟା ଆମେ ଚଲେଇଛୁ। ଏଇଟା 4 ନମ୍ବର ବରଷ ହେ। ଆଉ ଏଇଟା କାଲି ଆମର କଳସ ଯାତ୍ରା ହେଇଥିଲା, ଆଜି ଆମର ସୁନ୍ଦରାକାଣ୍ଡ ହଉଛି, ଆଉ କାଲି ଆସନ୍ତା କାଲି ଏଇନା ବୈଠକି ହେବା। ବହୁତ ହଜାର ହଜାର ଦର୍ଶକ ଆମର ଏନେ ଆସୁଛନ୍। ଆମର ଶିବୁ ଭାଇ ଇନର ଆମର ଅର୍ଗାନାଇଜିଂ କମିଟିର ହେଡ୍ ଅଛନ୍, ଆଉ ସବୁ ଭାଇ ମାନେ ବହୁତ ସହଯୋଗ କରୁଛନ୍।
ବଲାଙ୍ଗୀର ସବୁ ମନ୍ଦିରରେ ଆଜି କିଛି ନା କିଛି ପ୍ରୋଗ୍ରାମ ହଉଛି।
ସବୁଆଡ଼େ ତ ବଲାଙ୍ଗୀର ସାରା ଏଇଟା ଗୌରବମୟ ବଲାଙ୍ଗୀର ଆମର ପଣା ସଂକ୍ରାନ୍ତି ଦ୍ୱାରା ଆଜି କରାହଉଛି। କିନ୍ତୁ ଆମେ ଏଇନେ 3 ଦିନ ତକ ଅନ୍ନ ଭୋଗ ବି ଦେମୁ ସମସ୍ତଙ୍କର, ହଜାର ହଜାର ଭକ୍ତ ଲାଗି ସମାଗମ ହଉଛି, ଆଉ ବହୁତ ବଢିଆ ଭୋଗ ବି ଦିଆହବ।
ବହୁତ ବଢିଆ, ଧନ୍ୟବାଦ ଆଜ୍ଞା। ନମସ୍କାର ଆଜ୍ଞା।
ନମସ୍କାର।
ଆପଣ ନାଁଟା ଆଜ୍ଞା?
ମୁଇଁ ହଉଛେ ପଣ୍ଡିତ ଶ୍ରୀ ଶେଷଦେବ ନନ୍ଦ ଶର୍ମା।
ଆପଣ?
ବଲାଙ୍ଗୀରର ଚିମିନିଭାଟି ପଡ଼ା। ଆଜି 2 ଦିନ ହେଲା। ବର୍ତ୍ତମାନ ଶ୍ରୀରାମ ଭଗବାନଙ୍କର ଆଜି ହନୁମାନ ଜୟନ୍ତୀ, ପଣା ସଂକ୍ରାନ୍ତି, ବିଶ୍ୱ ମହାପଣା ସଂକ୍ରାନ୍ତି। ପଡ଼ାବାସୀ ଦେଶର ମଙ୍ଗଳ ଲାଗି ସାରା ଦେଶ ବଲାଙ୍ଗୀର ସାରା ୱାର୍ଲଡ ସବୁ ପୂଜା ପାଠ ହଉଛେ। ବହୁତ ଉତ୍ସାହ ଆନନ୍ଦରେ ଚାଲିଛେ। ସୁନ୍ଦରାକାଣ୍ଡ ପାରାୟଣ ହଉଛେ। କାଲି ବୈଠକ ହେବା।
କାଲି ବୈଠକ ହେବ। ମାନେ ସମସ୍ତଙ୍କ ଭିତରେ କେତେ ଉତ୍ସାହ ଦେଖିବାର କେ ମିଳିଛି?
ବହୁତ ବହୁତ ଉତ୍ସାହିତ, ବହୁତ। ଶିବ ଭାଇଙ୍କର ଆଦେଶ ଅନୁସାରେ ବହୁତ ଉଦ୍ୟୋଗ ହେଇଛେ ମନ୍ଦିର କେନ୍ଦାରି ହେବା, ଭଗବାନଙ୍କର ଆଶୀର୍ବାଦ।
ବହୁତ ବହୁତ ଧନ୍ୟବାଦ ଶିବ ଭାଇ। ଯେନ୍ତା କି ମାନେ
ମନ୍ଦିରଟେ ଆମେ ହେବା ବୋଲି ଆଶା କରୁଛୁ। ବହୁତ ସହଯୋଗ କର୍ମା, ପଡ଼ାବାସୀ ସବେ ଲାଗିକରି ମନ୍ଦିରଟେ ହେବା।
ମନ୍ଦିରଟା ହେଲେ ବହୁତ ବଢିଆ ହେବା, ବହୁତ ବଢିଆ।
ଆମେ ବି ଚାହୁଁଛୁ ଯେ କିଛି ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହଯୋଗ ହେଲେ ଆମେ କାର ଘର ଲାଗି ନି ଚାହିଁବାର, କେବଳ ସମଗ୍ର ଦେଶର ଲାଗି ଚାହିଁକରି ମନ୍ଦିରଟେ ହଉ।
ନିହାତି।
ଏତ୍କି ଆମେ ପ୍ରାର୍ଥନା କରିବୁ।
ଧନ୍ୟବାଦ।
ଆଜ୍ଞା।
କହ୍ନେଇ କାଣା ହେଇଗଲା, କାଣା ହେଇଗଲା? ଏ ନନ୍ଦର ଗୋପାଳ ବାଟ ଚୁରିଆ କେତେ ଖେଳୁଥିଲୁ, କେତେ ଖେଳୁଥିଲୁ। আর ଘରେ ଘରେ ବସି ଦହି ଚୋରି କରି ଦହି ଚୋରୁଥିଲୁ, ଦହି ଚୋରୁଥିଲୁ। ଇହାଦେ କାହ୍ନୁ ବାଁସୁରୀ ମୋର ଏକ ଗୋପୀ ଗୋପାଲା। ତୋତେ ଯେତେ ଡାକଲେ ହେଇ।
ଏ ତୋର କାନେ ନାଇଁ ଶୁଭଲା। କାଣା ହେଇଗଲା କହ୍ନେଇକେ, କାଣା ହେଇଗଲା? କାଣା ହେଇଗଲା, କାଣା ହେଇଗଲା, କାଣା ହେଇଗଲା? ଦିନେ ନାଇଁ ଦେଖିଲେ ତୋତେ, ଅର ନାଇଁ ରୁଚୁଥାଇ, କାନ ବେନୁ ଶୁନି ନାଇଁ ଗୋ, କେତେ ରାତି ନାଇଁ ଶୋଇ, କେତେ ରାତି ନାଇଁ ଶୋଇ। ଦିନେ ନାଇଁ ଦେଖିଲେ ତୋତେ, ଅର ନାଇଁ ରୁଚୁଥାଇ, କାନ ବେନୁ ଶୁନି ନାଇଁ ଗୋ, କେତେ ରାତି ନାଇଁ ଶୋଇ, କେତେ ରାତି ନାଇଁ ଶୋଇ। ଇହାଦେ କାହ୍ନୁ ଛାଡ଼ିଗଲା। କାଣା ହେଇଗଲା, କାଣା ହେଇଗଲା, କାଣା ହେଇଗଲା କହ୍ନେଇକେ, କାଣା ହେଇଗଲା?